ବଦଳୁଛି ସମୀକରଣ, ଫେରୁଛନ୍ତି ବବି। ଥରିଲେଣି ବିଜେପି ନେତା, ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି ବବି ଦାସ। ମୋହନଙ୍କୁ ଘେରିବାକୁ ଅଙ୍କ କଷୁଛନ୍ତି ନବୀନ ପ୍ରଣବ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ। ନିର୍ବାଚନ ପୂର୍ବରୁ ଯେଉଁ ବବି ଦାସଙ୍କୁ ନେଇ ରାଜ୍ୟ ରାଜନୀତି ହଇଚଇ ହେଉଥିଲା, ସେହି ବବିଙ୍କୁ ନେଇ ଏବେ ବଢିଲା ଚର୍ଚ୍ଚା। ଗତ ନିର୍ବାଚନରେ ପରାଜୟ ପରେ ବିଜେଡିରେ ବବିଙ୍କ ଅସ୍ତିତ୍ୱକୁ ନେଇ ନାନା କଥା ସାମ୍ନାକୁ ଆସୁଥିଲା। ନିର୍ବାଚନ ପରେ ବିଜେଡିର ସର୍ବେ ସର୍ବା ବୋଲାଉଥିବା ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳରେ ସେତେଟା ନଜର ନ ଆସିବା, ସମସ୍ତ କମିଟିରୁ ବାଦ୍ ପଡ଼ିବା ଘଟଣା ପ୍ରଣବକୁ ଚର୍ଚ୍ଚାକୁ ଟାଣିଥିଲା। କିନ୍ତୁ 6 ମାସ ହୋଇଯିବ, ନିଜ ଗଡ଼କୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ। ଯାଜପୁରର ସଭା ସମିତିରେ ଯୋଗଦେଇ ମୋହନ ସରକାରଙ୍କୁ ସମାଲୋଚନା କରୁଛନ୍ତି। ନୂଆ ସରକାରକୁ 8 ମାସ ପୂରିଗଲାଣି, ହେଲେ ପ୍ରତିଶ୍ରୁତି ସାଧାରଣ ଜନତାଙ୍କ ପାଇଁ ପାଣିର ଗାର ପାଲଟିଛି। ମାଗଣା ବିଜୁଳି, ଆୟୁଷ୍ମାନ ଯୋଜନା, ରାସନ କାର୍ଡରେ ଗହମ ପ୍ରଦାନ, ଏଭଳି ଅନେକ ପ୍ରସଙ୍ଗ ବିଷୟରେ ସ୍ୱର ଉଠାଇ ମୋହନଙ୍କୁ ଚେତାବନୀ ଦେଉଛନ୍ତି। କେବଳ ଯାଜପୁର ନୁହେଁ, ବରଂ ଭଦ୍ରକ ଜିଲ୍ଲା ଗସ୍ତ କରି ନିଜର ଜନସମ୍ପର୍କ ବୃଦ୍ଧି କରାଉଛନ୍ତି ପ୍ରଣବ। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ନବୀନ ନିବାସରେ ଜମୁଛି ଭିଡ଼। ବିଭିନ୍ନ ଜିଲ୍ଲାରୁ ନେତା ଓ କର୍ମୀ ଆସି ନବୀନଙ୍କୁ ଭେଟୁଛନ୍ତି। ଆଗାମୀ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ନବୀନ ନିଜର ଗଡ଼କୁ ଏବେଠାରୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେପଟେ ସୁପ୍ରିମୋଙ୍କ ନିର୍ଦ୍ଦେଶରେ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ମଣ୍ଡଳୀ ବୁଲି 24 ବର୍ଷ ଧରି ବିଜେଡି କରିଥିବା ଜନହିତକର କାର୍ଯ୍ୟ ଏବଂ 8 ମାସର ସରକାରଙ୍କ ବିଫଳତାକୁ ଗାଉଛନ୍ତି ପ୍ରଣବ ପ୍ରକାଶ ଦାସ। ବାରମ୍ବାର ମୋହନ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଥିଲେ ସୁଦ୍ଧା ବବିଙ୍କ ଚ୍ୟାଲେଞ୍ଜର କୌଣସି ଜବାବ ନ ଦେଇ ଚୁପ୍ ରହୁଛି ବିଜେପି। ତେବେ ଚଳିତ ଥର ବିଧାନସଭାରେ ନଥାଇ ମଧ୍ୟ ବବି ଦାସ ଏବେ ମୋହନଙ୍କ ଉପରେ ଭାରି ପଡୁଥିବା ଚର୍ଚ୍ଚା ଜୋର ଧରିଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।